ଭାଉଜ ଙ୍କ ଘରୁ ସବୁ କଣ ଆସିଛି, ଏମାନେ ସବୁ ଖୋଲି ଖୋଲାଇକି ତାଙ୍କର ସଂସ୍ଥା ଚଲେଇଛନ୍ତି।
ଭଲ, ଆମେ ସଂସ୍ଥା ବଞ୍ଚଉଛୁ, ଆମର ଏଇ ସଂସ୍ଥା ବଞ୍ଚଉଛୁ।
କଣ କଣ ସବୁ ଆସିଛି ଦେଖ।
ତାକୁ ଡାକିଲନି ତ।
ଭାଉଜ ଡାକିବା କଥା ଏଇଟା ଦେନ୍ ଝିଅ, ଏଇଟା ଭଲ ଅଛି।
ଯା ଡାକିକି ଆଣିବୁ ଯା।
ମୁଁ ଯାଇପାରିବିନି କୁଆଡ଼େ।
ଫୋନ୍ ନାହିଁ, ଫୋନ୍।
ଯା ବେଟି, ସେ ଦାଣ୍ଡରେ ବସି ଯା, କେହି ନାହାନ୍ତି।
ଯାବେ କେହି ନାହାନ୍ତି। ଲୁଗା ନେଇଯା, ଗଡରେଜ ରଖିଦବ
ଏଇଟା ଦେଖ, ମତେ ସବୁଠୁ ଏଇଟା ଭଲ ଲାଗୁଛି।
ହଁ।
ଗଡରେଜରେ।
ଏଇଟା ଖୋଲି, ଏଇଟା
ଧର ନା, ମୁଁ ଯାଇ ଲେଖିଦିଏ ମୁଁ ଟିକେ।
ଟିକେ ରହ। ଦେଖ, ଏଇଟା ବି ବଢ଼ିଆ ଲାଗୁଛି। ଏଇଟା କ'ଣ?
ସେ କହିଲା ଷ୍ଟାଣ୍ଡ।
ଏଇଟା ହେଉଛି ଆମର
ଝରକାରେ ଟଙ୍ଗା ହୁଏ।
ଝରକାରେ ଟାଙ୍ଗି ହବ।
ଝରକାରେ ନହେଲେ ରିସେପସନ ଟାଙ୍ଗନ୍ତି ଅଛି।
ହଁ।
ଆମର ଏଇଟା ଭଲ ରୁମ୍ ଫୁମ୍ ଯୋଉ ହଲ୍ ଫଲ୍ରେ ଟିକେ ଟାଙ୍ଗିଲେ ଭଲ।
ସେଟା ବନ୍ଧର, ଏଟା ହଉଛି ଝୁମର।
ନା ନା ନା, ମୋର ଲୁଡୁ ମୁଡୁ ଭଲ।
ଝୁମର।
ଦେଖନ୍ତୁ, ଏଇଟା କେମିତି ଲାଗୁଛି।
ତାର ଫଟୋ ଛାଡ଼ିଦେ ବାଁ ଆଣି।
ଏଇଟା ଛୋଟ।
ବନ୍ଧ କିଲେ ଶଙ୍ଖ ଏଇଟା ଭଲ।
ବଢିଆ କହ।
ଏମାନେ ସବୁ ଖୋଲି ଖୋଲାଇକି ଦେଖୁଛନ୍ତି।
ମତେ ଟିକେ ଚା ପିଇନି।
ହଁ।
ନା, ପ୍ଲାଷ୍ଟିକ ଭିତରେ କାଠ।
ଟିକେ ଖୋଲ ତ।
ମୁଁ ହଷ୍ଟେଲ ନେଇକି ଚା ପିଇନି।
ଇଏ ତ ହଷ୍ଟେଲ ଯିବ ମାନେ ଶାଶୁଘର ଗଲା ଭଳିଆ ପାକେନା ଭଳିଆ କହୁଛି ସବୁ ନେଇକି ପଳେଇବି।
ହଁ ଏବେ। ମୁଁ ବୋଧେ ଯଦି
ହଁ, କ'ଣ ବେ?
ହଁ, ତା ସବୁ ନେଇଯା।
ପାକେନା ଯେମିତି କହୁଛି ବୋଧେ କାଲି କୋଉ ଟର୍କିସ୍ ଫର୍କିସ୍ ହେଲେ ବି ମୁଁ ସେଇଟା ନେଇକି ପଳେଇବି। ଇଏ ସେମିତି ହଷ୍ଟେଲ ଯିବ ମାନେ ସବୁ ନେଇକି ପଳେଇବ। ଟିକେ ଟିକେ କବ।
ଝିଅ ନିଅନ୍ତି।
ଆଉ ହଷ୍ଟେଲ ଯିବୁ ସବୁ ନେଇକି।
ଆଉ କଣ ଦେଖିବାର ବା ଦେଖାଯାଉଛି।
ମୁଁ ବୋଧେ ମୁଁ କଣ ଖାଇବିନି, ମୁଁ ପିଇବିନି।
ଡାକିଦେବ ତ, ସେ ତାର କଣ ଦେଖି ନବ।
ଯଦି କୁମ ଡାକି ଆଣିବୁ ତାକୁ, କହ କେହି ନାହାନ୍ତି, ଆଏ।
ମତେ ନା।
ଏ ଦାଣ୍ଡ ପଟେ ନେଇକି କେହି ନାହାନ୍ତି।
ତମକୁ ଯିବାକୁ ପଡ଼ିବ। You have to go, miss Kum, go.
ନା, ତୁ ଡାକି ଆଣିବୁ ନା। କାଇ କୋଉଟା ଦେଖିକି ଆଣିବୁ, କେହି ନାହାନ୍ତି।
ମୋର ହାତୀ।
ହଁ।
ଏଇଟା ବି ନେଇଯିବ ହଷ୍ଟେଲ, ଏଇଟା ବି ସେ ନେଇଯିବ।
ମୁଁ ଯାଉଛି।
ହେଇ ଦେଖୁଛୁ, ଡାକିକି ଆଣ ତାକୁ।
ଏ ଭାଉଜଙ୍କୁ ଡାକିଦେବୁ।
ବାହାଘର ଜିନିଷ ଦେଖିବ।
ଏ ଥାଉ, ଫେର କଥା ପୂଜା କରିଦେବା।
ଏ ଦି ଜଣ ପଡ଼ି ଉଠିକି ତାଙ୍କର ସବୁ ଦେଖା ଦେଖି ଚଲେଇଛନ୍ତି।
ଫେର ବସି ପୂଜା କରିଦେବା କଥା।
ଏ ଟ୍ରଙ୍କଟାରେ ଆରାମସେ ମୁଁ ପଶିଯିବି। ମୁଁ ପଶିକି ମୋ ଭଳିଆ ଆଉ ଗୋଟେ ବି ପଶିବ। ଭଲ।
ଶାଢ଼ୀ କିଣିକି ଅଛି।
ଏଇନା ଗୋଟେ ଏ ଘରେ ଥିଲା କି? ଏଇଟା ଭଲ ଅଛି।
ଅଛି ବ୍ୟାକ୍ ସାଇଡ଼୍।
ଏଇଟା ସେ ପାଟ ଶାଢ଼ୀ ନା? ଏଇ ଶାଢ଼ୀଟା ତ ଭଲ ଅଛି।
ସୂତା ଲୁଗା ବି ଭଲ ଭଲ ଆଣିଛି।
ପାକେନାକୁ ଏଇଥିରୁ ଖଣ୍ଡେ ଦେଇଦେଲନି। ଭଲ ଅଛି ଏଇଟା। କଣ ସବୁ ବ୍ରାସ ଶାଢ଼ୀ ଏଗୁଡ଼ା, ବନାରସୀ ପାଟ।
ମୁଁ ଟିକେ ଜିନିଷ ପିନ୍ଧିକି ଯାଉଥିଲି।
ମୋତେ ସବୁଠୁ ଭଲ ଲାଗୁଛି ଏଇ କଲର୍ଟା। ଏଇଟା ବି ଭଲ ଲାଗୁଛି।
ସେ ଗୋଟେ ଏମିତିଆ କଲର୍ ପିନ୍ଧିକି ଆସିନି କଷ୍ଟମର।
ଏଗୁଡ଼ା କ'ଣ କି ଏଇ ଶାଢ଼ୀଟା ଠିକ୍, କାହିଁକି କହିନି ଏଇଟା ଟିକେ ହାଲକା, ପିନ୍ଧିଲେ ଦେହକୁ ଭଲ ଲାଗିବ। ଆଉ ଥରେ
ଏବେ ଆମେ ଦେଖିବ ତାର ଜିନିଷ ତାର କେହି ନାହାନ୍ତି
ମନ ଖୁସି କରିକି ନେଇକି ସେ ଘରକୁ ଯାଅ।
ହଁ।
ଘରେ, ଛୁଆ ପିଲା ଆଇଲା ବେଳକୁ ହେରି ଯାଉଛନ୍ତି। କୁଆଡ଼େ ପଳେଇଛନ୍ତି ସବୁ।
ଏଇଟା ଦେଇଦିଅ, ଏଇଟା ମତେ ଆସୁନି।
ଯାଇଛନ୍ତି ସେ।
ଏଇଟା ତମର ହେଉଛି ରୁଟି ଡବା।
ତା ଭିତରେ ଗୋଟେ ପଶିବ ପଶିବ, ତା ଭିତରେ ଗୋଟେ ଦିଟା
ଏଇଟା ହଷ୍ଟେଲ ନବ କି?
ଆଉ ଲୁଗା ପିନ୍ଧିକି ଗଲାନି, ଯାଇଛି ବୋଧେ ଯାହା ଘରେ
ଏଇ ଭାଉଜ ଶୁଣ, ଭାଉଜ ପାକେନା ଯେମିତି କହୁଛି ସବୁ ନେଇକି ପଳେଇବି, କୁମ ଯେମିତି କହୁଛନ୍ତି
ଏ ବା ଗୋଟେ କଲର୍।
ହେଇବେ କିଏ ଖାଇବ ନିଅ।
ସବୁ ନେଇକି ପଳେଇବି।
କଣ ଏଇ ଯୋଉ ପାନ ଖାଆନ୍ତି, ଯୋଉ ଗୁଆ କାଟିକି।
ଏଇଟା ହେଉଛି କ'ଣ ଖିଲିକାତି? ଏଇଟା ତ ଜାଣିନୁ ବାବାଣ୍ଡୁ।
ନା, ଆମର ଗୋଟେ ଡ୍ରେସ୍ ମୁଁ ଆଣିଛି ଅଛି।
ଏଇ ଚନ୍ଦନ ପେଡ଼ି।
ଆଉ ଚନ୍ଦନ କାଠ ବି ଦିଅ ହେଲେ ଯଦି
କାଠ ନୁହଁ, ଚନ୍ଦନ କାଠ।
କାଠ ଆମର ଅଛି ଗୋଟେ, ହଣୁନୁ।
ଦଉନୁ।
ଅଛି କାଠ, ପିଓର କାଠ ଅଛି ମା ବଡ଼ାମି।
ହଁ, ପିଓର ନୁହଁ, ପିଓର ତମ ଗାଁରେ ଏମିତି ପିଓର ମିଳୁଛି?
ଏ ସବୁ କରିବ ଆମ ଗାଁ ନ ଧରିବୁନି।
ମରା ତତେ ଡରିକି ନା ତୋ ପରିବାରକୁ ଡରିକି?
ଭିଡ଼ିଓ କଲ୍ କରି ଛାଡୁଛି।
ସେଟା କଣ?
ଉଠନି।
ହଁ।
ତମେ ହସରନ୍ତି ଭାଉଜ ଲକ୍ଷେ।
ନେ ତାକୁ ପୁରା ପୁରା ହେଇଟା ଦେଖିନି ପିଇକି ପିଇଦେଲା।
ଏ ଲୁଗା ନେଲା ଲକ୍ଷେ
ହଁ।
ସବୁ ଖୋଲା ଖୋଲି ଚାଲିଛି।
ଏ କୁନି ଗେନା।
ହଁ।
କୁନି ଗେନା।
ହଁ, ଆମର ଛୁଆ ଆଉ।
କ'ଣ ହବା କଥା ଜଲ୍ଦି ନିଅ।
ମୁଁ
କଣ ଲାଗିଲା?
କୁମ ତାର ସବୁ ଖୋଲା ଖୋଲି ଚଲେଇଛି, କୋଉଟା ପସନ୍ଦ ଆସିଲେ ସେ ନେଇକି ଯିବ।
ମୁଁ ଏଇ କପରେ
ଏ କପରୁ ନେଇ ହଷ୍ଟେଲ ଚା।
ନାଇଁ ମା, ସେଠି ଚା ଅଛି କି?
ହଁ, ତୁ ନେଇଯାଉ।
ନଉନା, ସେ ପିଇବେ।
ମୁଁ
ଛଅଟା ଅଛି।
ଚା ଅଛି?
କପିଟରେ କରିକି।
ହଁ।
ଦେଖନ୍ତୁ, ମାଡ଼ ଲାଗିଯାଇଛନ୍ତି।
ହଁ, ସେଟା ଗୋଟିଏ ଲେଖା ଛୁଆ, ଗୋଟିଏ ଛୁଆ ଗୋଟେ ପିଇବ କଣ?
ଦେଖ, ମା ଝିଅ ମାଡ଼ ଲାଗିଯାଇଛନ୍ତି, ଭାଉଜ ମଝିରେ ରହିଯାଇଛନ୍ତି।
ମତେ ଏଇଟା ଭଲ ଲାଗୁଛି ମାନେ ମୁଁ ଏଇଟା।
ହଁ, ସେଇ ଗୋଟେ ଡ୍ରେସ୍ ଅଛି।
ପାକେନା ଯଦି ଥିଲା ଏଇନା ଥାନ୍ତା, ଏଇନା କ'ଣ ହେଇଥାନ୍ତା ମୁଁ ସେଇଟା ଭାବୁଛି।
କଣ?
ଏଇଠି ଯଦି ନା ପାକେନା ଥାନ୍ତା କ'ଣ ହେଇଥାନ୍ତା?
କଣ ହେଇଥାନ୍ତା?
ଏ ଟ୍ରଙ୍କଟା ସେ ନେଇ ପଳେଇଥାନ୍ତା ଶାଶୁ ଘରକୁ, ତା ଶାଶୁ ଘରକୁ।
ଅଟା ଧରିକି।
ଆଉ ଶାଶୁ ଘରକୁ ନବୁ ବୋଲି କ'ଣ ତୁ ଏମିତି ହବୁ ଆସିକି?
ସିଏ କହିବ ତୋ ନଖ କାଟିକି ଦେ, ମୁଁ ନେଇ ନଖ ଲଗେଇମି। ହେଲା, ତା କଥା ହେଲା ଏଇଆ।
ପାକେନା କହୁଛି ମୁଁ ଦୁନିଆରେ ସବୁ ମୋ ଶାଶୁ ଘରୁ ନେଇଯିବି।
ହଁ, ତାକୁ ଏଇଆ ଠିକ ହବ।
ଏଇଟା ଗୋଟି।
ଏଇଟା ହାଲକା ଅଛି ନା?
ଆଉ କଣ ଦିଟା ତିନିଟା ହେଇଗଲା ନା?
ଝିଅଟା ଖୋଲିଲେ କେମିତି ଦେଖାଯାଉଛି?
ଏଇଟା ବା।
ହଁ, ତ ହେ ଇଏ କାଟିଦେବି।
ହାଲକା ଅଛି।
ହେଇ ମାମି, ମୁଁ ଏମିତିଆ କିଣିନଥିଲି।
କଣ କଣ
ଏଇଟା କ'ଣ?
ସେଟା ପ୍ଲାଷ୍ଟିକ ମାନେ ତା ମୁହଁଟା ସୁନ୍ଦର, ନାକଟା ନା ତା ମୁହଁଟା ବଢିଆ ସୁନ୍ଦର।
ଦେଖ, ନିଜ ସ୍ୱାମୀ କି ଚିହ୍ନି ପାରୁନାହାନ୍ତି ତାଙ୍କ ପତ୍ନୀ। ନା, ମୁଁ ଛାଡ଼ିବିନି।
ଛାଡ଼ିବନି।
ଆଉ ଏଇଟା ଦେଖ, ଏଇଟା ଦେଖ, ଏଇଟା ତ ଜାଣିପାରୁଥିବ, ଏଇଟା ଏବେକା ଫଟୋ। ଆମର ଏବେ ଆଲବମ୍ ଦେଖା ଚାଲିଛି। ଭାଉଜ ଆମର ଆଲବମ୍ ଦେଖୁଛନ୍ତି।
ଏଇଟା ସେରା ମାଣ ବସେଇଥିଲି।
ଏଇଟା ନା?
ଏଇଟା ସେରମାଣ ବସେଇଥିଲି। ହଁ, ଏଇଟା ବେଙ୍ଗଲୀ ଷ୍ଟାଇଲରେ ପିନ୍ଧା ହେଇଛି। ଆଉ ଭାଉଜଙ୍କୁ ସେଦିନ ପିନ୍ଧେଇଦେବି ଏମିତି। ଏଇଟା ଆର ବର୍ଷ ଦିୱାଲି ନା ସରି କ'ଣ ଜାଗର। ଏଇଟା ଯାଇଥିନୁ, ବହୁତ ଦିନ ହେଇଗଲାଣି। ଆକୁ ଚିହ୍ନି ପାରୁଛ? ଇଏ କିଏ? କିଏ କହିଲ? ଆକୁ ଚିହ୍ନନି? ଇଏ କିଏ? ଇଏ ହେଉଛି ମୋ ହିଟଲର, ମୋ ଆଈ।
ଆଇ।
ଆଁଖେ ମେରି ହର ଜଗହ। ତାଙ୍କୁ ତମେ ଚିହ୍ନି ପାରିବନି। ଇଏ ହେଉଛନ୍ତି ମାଇଁ, ଇଏ ହେଉଛନ୍ତି ମାମାଶ୍ରୀ, ମାମୁଁ। ଏଇଠି ଦେଖନି, ସେ କିଏ?
ଏଇଟା ମୋ ଭାଉଜ ଆଇଲା ଏମିତି ଦିଶୁଥିଲା ଏଇ।
ଏଠି ତ ସେ ଆହୁରି ଇମ୍ପ୍ରୁଭ୍ କରିଛନ୍ତି ମାଇଁ ତାଙ୍କ ରିସେପସନକୁ। ସେ ଦେଖିଲ, ବିଶ୍ୱାସ କରିବେନି ଭାଉଜ, ପୁରା ନେଡ଼ିକିଟେ ଥିଲେ। ମାନେ 4 ଦିନରେ ସେ ବହୁତ ଇମ୍ପ୍ରୁଭ୍ କଲେ। ତାଙ୍କୁ ମେକଅପ୍ ଦେଇ ଦେଇଥିନୁ ଏମିତି, ଟିକେ ଭଲ ଲାଗୁଥିବ ତାଙ୍କ ମେକଅପ୍ଟା। ତାପରେ ଏବେ ପୁରା ମୋଟି ହେଇଛନ୍ତି। ଆଉ ଶୁଣିବେ ମଧ୍ୟ ମୁଁ ଶୋଧିବେ, କହିବେ ମାମନ ମୋତେ ଏଇଆ କହିଲେ। ଏଇଟା ତ ଜାଣିପାରୁଥିବ ଆଉ। ଏଇଟା ବହୁତ ପୁରୁଣା।
ସେଟା କୋଉଦିନ ଉଠେଇଛୁ କି ନା ଫଟୋ ହେଇଛି କି ମୁଁ ଏ ଦେଖିନି।
ଏଇଟା ଦଶ ହେଇଥିଲା। ଏଇଠି ଦେଖନି, ଇଏ କିଏ ଚିହ୍ନି ପାରୁଛ ନା? ତମେ ଯଦି ଚିହ୍ନିଦବ ତମକୁ 100 ଟଙ୍କା ପୁରସ୍କାର।
ଏଇଟା ଯଦି ଚିହ୍ନି ପାରିବ ସବୁ।
ଚିହ୍ନନି କିଏ?
ଲାଇଟ୍
ଲାଇଟ୍ କ'ଣ ଏଇଠି? ତଥାପି ଗେସ୍ କରନି, ଗେସ୍ କର।
ଇଏ କୁମ, ତୁମେ ନା କଣ?
କିଏ କୁମ? କୁମଟା ଇଏ।
ଏଇ କୁମ।
ଚୁଇନ।
ବ୍ରଶ ପାଟି ଦେଇଛି।
ଏତେ ଛୁଇଁ
ତାର ଆଉ ଗୋଟେ ଏମିତି ଫଟୋ ଅଛି, ତମେ ଦେଖିଲେ ହସିବ। ଏଇଟା ହେଉଛି ସବୁଠୁ ମୋର ଛୋଟବେଳର ମାତ୍ର ଏଇ ଗୋଟେ ପିସ୍ ଫଟୋ ଅଛି। ଆମର ଫଟୋ ନାହିଁ ମୋ ଆଠୁ ଛୋଟ ଫଟୋ ମୋର ନାହିଁ। ମୋତେ ଅଧିକ ଭଲ ପାଉଥିଲେ ତ ସେଥିପାଇଁ ଫଟୋ ଗୋଟେ ରଖିନାହାନ୍ତି। ଏଇଟା ହେଉଛି ଭାଉଜଙ୍କ ବାହାଘର। କୁମ ନାନୀଙ୍କର କି ଷ୍ଟାଇଲ୍।
ଏଇଟା ଆଉ ଧରୁନି।
କିଏ ମୁଁ ଜାଣିପାରୁନି।
ଚିକୁନ ପରା।
ଚିକୁନ ଯାଉଥିଲା, ପଢୁଥିଲା।
କୁମ ତାର ଗୋଟେ କ'ଣ ପ୍ରାଇଜ୍ ପାଇଛି, ପୁରା ଏକ୍ସାଇଟେଡ୍।
ଏଇଟା କିଏ?
ଇଏ କିଏ? ଏଇଠି ଚିହ୍ନିଲ?
ଇଏ କିଏ?
ଇଏ କିଏ କହିଲ?
ସିଏ କଣ ଦେଖିଛି ଆଉ।
ଆଁ, ଆଙ୍କୁ ଚିହ୍ନି ପାରୁନ? ପ୍ରବଳ ଲାଜ। ଇଏ ହେଉଛନ୍ତି ତମ ପତି ପରମେଶ୍ୱର।
ନା, ମୁଁ ସିଏ କୋଉଠି?
ଈଶ୍ୱର। ଆଉ
ଏବେ ସିପୁ।
ସିପୁ।
ନା ପିଙ୍କ ବେ?
ଭାଉଜ, କିଏ କୁହନି ଦେଖିଆ, କିଏ ଚିହ୍ନି ପାରିବ? ସେ କିଏ?
ଆମ ଟିକେ ଖୋଜେ।
ଖୋଜେ ନା କରେ, ପ୍ୟାକେଟରେ ପୁରେଇ ଦିଅ।
ନା, ସିପୁ ବା।
କିଏ କହିଲ ଭାଉଜ? ଦେଖ, ନିଜ ସ୍ୱାମୀ କି ଚିହ୍ନି ପାରୁନାହାନ୍ତି। ଏ ଭଗବାନ, ଏତେ କନଫ୍ୟୁଜ, ସମସ୍ତେ କନଫ୍ୟୁଜ, ବଟ୍ ମୁଁ ସିଓର।
ନା, ଆମ ପିଙ୍କ।
ଭାଉଜ ଏବେ ବି କନଫ୍ୟୁଜ।
ନା, ପିଙ୍କ ବା। ତା ମୁହଁଟା ମାନେ ସୁନ୍ଦରିଆ ଥିଲା ନା, ଏଇ ନାକଟା।
ଏଟା ତ ୟଙ୍ଗ। ଏଇଟା ସବୁ ଝାବଡ଼ ପୁରୁଣା ମୋବାଇଲ ଫଟୋ ସବୁ। ଦେଖ, ଆମେ ସବୁ କେମିତି। ପିଙ୍କି ଦେଇ, ପିଙ୍କି ଦେଇ ବାହା ସାରିଲାଣି। ଏ ପିଙ୍କ ଭାଇ, କୁମ।
ମୁଁ ବି କୁକୁ ଜାଣିପାରୁନି।
ଦେଖ, ମୁଁ କେତେ ଛୋଟ ଥିଲି। ଛୋଟ ବୋଲି କ'ଣ କି, ସ୍କୁଲ ଟାଇମ୍ର।
ଦେଖ, ଏଇଟା ମାମିର, ଏଇଟା ଗୋଟେ ଛୋଟ ମୋବାଇଲର ଫଟୋ। ଏଇଠି କିଏ କିଏ କହିଲ?
ଏ ଜଟିଆ ନା କଣ?
ହଁ, ଆକୁ ଧରିଦେଲେ। ଗୋଟେ କେତେ କ୍ୟୁଟ୍ ଦେଖାଯାଉଛି ନା ମାମି? ବହୁତ କ୍ୟୁଟ୍ ଲାଗୁଛି।
ଜଟିଆଟା ଭଲ ଦିଶୁନି।
ଏଇ ଫଟୋଟା ଦେଖ, ଯୋଉ ଚିକୁନର, ଚିକୁନ ବର୍ଥଡେରେ ଯାଇଥିଲି ମୁଁ, କେମିତି ଦେଖାଯାଉଛି ଚିକୁନ ପରା।
ନା ଇଏ।
ମୁଁ ବହୁତ ଛୋଟ ବେଳର ଫଟୋ।
ଏଟା କଲର ନେଟ୍ ଯିବା ପାଇଁ ନେଇଥିଲା, ଉଠେଇଥିଲା ନା?
ହଁ, ଇଏ ବି।
ଏଇଠି ଏରା ମୁଁ କେତେ ମୋଟା ଥିଲି।
ହଁ, ଏଇ ଟାଇମ୍ରେ ମାମି ମୋଟା ଥିଲା। ଏ ସବୁ ଗୋଟେ ଗୋଟେ ମେମୋରି। ଏ ଦୀପ ଏଇ ଦେଖ କେମିତି ଦେଖାଯାଉଥିଲା। ଦେଖ, ରିଙ୍କୁକୁ ଦେଖ, ଏଇଠି ସବୁ ଅଛନ୍ତି। ରିଙ୍କୁକୁ ଦେଖ, ରିଙ୍କୁ ଦାନ୍ତରେ ମୁଁ ପେନ୍ ଚିହ୍ନ ମାରିଦେଇଛି। ଏ ଦାନ୍ତ ଦିଟା ଖୋଲୁନ।
କହନି। ଇଏ କିଏ? ଇଏ କିଏ?
ଏ ଭାଉଜ, ସେଇଠି ଦେଖୁଛ, ସେଇ ସାର୍ଟଟା ପିନ୍ଧିଛି। ତମେ ଏଇଠି ଜାଣିପାରୁନ ସିଏ ବୋଲି ରିଙ୍କୁ।
ଖୋଦେ ଖୋଲା କରିଦେଇଛି।
ଏଇଠି ଦେଖନି କିଏ?
ଇଏ ତୁମେ ସବୁ।
ଭାଇ ଭଉଣୀ ସବୁ। ବହୁତ ଜଣ ଜାନ, ସବୁ ବାହା ହେଇଗଲେଣି। ଏଠି ମୁଁ ଅଛି ଗୋଟେ କୋଉଠି ବା ଏଇଠି।
ଏ କିଏ କିଏ ଭାଇ?
ସୁର ଭାଇ।
ସୁର ଭାଇ ଆଉ ହରିଆ ଭାଇ।
ଏଠି କାହିଁ ନାହାନ୍ତି? ହଁ, ଏଇ ଫଟୋଟା ଦେଖନି।
ଇଏ ନା ମା ହେଇଗଲା।
ମା ଦେଖ କେମିତି ପତଳା ଥିଲା, ଏ ବହୁତ ପୁରୁଣା ଫଟୋ। ମୁଁ ଦେଖ, ଗୋଟେ ଫୁଲଟେ ଧରିକି ଆଗରେ ଟଙ୍ଗ ଟଙ୍ଗ।
ମୋ ଝିଅ, ଏଇଟା ମୋ ପୁଅ ସୁମନ। ସେଠି ଜିନିଷଟା ଖାଇବା ରଜରେ।
ତା ବାହାଘର। ଗୋଟେ ଭାଇ ନୂଆ ବାଇକ୍ ଆଣିଥିଲା, ମୁଁ ଯାଇଥିଲି ବୁଲିବା ପାଇଁ। ଫଟୋ ସରିଗଲା, ଫଟୋ ଓଭର, ଫଟୋ ଦେଖା ସରିଗଲା।